ନୂଆପଡ଼ା ଜିଲ୍ଲା ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଏସ୍ଇବିସି ଜନଗଣନାରେ ସାମିଲ କରାଯାଇଛି। ଏଣୁ ଅଞ୍ଚଳର ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି ଓ କିଛି କାମ ହେଉନି, ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଅଗ୍ରୱାଲଙ୍କ ନେତୃତ୍ୱରେ ଉପାଧ୍ୟକ୍ଷ ନିଶାନ୍ତ ଡାଗା, ବିଜେପି ଜିଲ୍ଲା ଉପସଭାପତି ଗୋଲଡି ଅଗ୍ରୱାଲ ଓ 19ଟି ୱାର୍ଡର କାଉନସିଲର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଅନ୍ୟ ଜିଲ୍ଲାମାନଙ୍କରେ ବ୍ଲକ କର୍ମଚାରୀ, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଓ ମିଶନ ଶକ୍ତିର ମହିଳାମାନେ ଏସ୍ଇବିସି ଜନଗଣନାରେ ସାମିଲ ହୋଇ କାମ କରୁଛନ୍ତି। କିନ୍ତୁ ଏଠି ଓଲଟା। ଏଠାରେ ଏନ୍ଏସି ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ କାମରେ ସାମିଲ କରାଯାଉଛି। ଏଣୁ ପରିଷଦର କର୍ମଚାରୀମାନଙ୍କୁ ବାଦ ଦେଇ ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ଓ ମିଶନ ଶକ୍ତିର ମହିଳାମାନଙ୍କୁ ଏସ୍ଇବିସି ଜନଗଣନାରେ ସାମିଲ କରାଯାଉ ବୋଲି କାଉନସିଲର ପ୍ରୀତି ସୋନି, ଗୀତା କେଶରବାନୀ, ସରୋଜିନୀ ଭୋଇ, ବେଣୁଦୀପ, ମୋହନ ଚାଳକ, ପୁରୁଷୋତ୍ତମ ଜାଲ ପ୍ରମୁଖ ଦାବି କରିଛନ୍ତି। ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ଅଫିସରେ ଅନୁପସ୍ଥିତ ଥିବାରୁ ଅଫିସ ଆଗରେ ଧାରଣାରେ ବସିଥିଲେ। ବହୁତ ସମୟ ଧାରଣାରେ ବସିଲା ପରେ ଧାରଣା ସ୍ଥଳକୁ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ କଥା ହୋଇ କହିଛନ୍ତି, ଏନ୍ଏସିର କିଛି କର୍ମଚାରୀମାନଙ୍କୁ ଜନଗଣନାରେ ନିୟୋଜିତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.